ଟ୍ରାଫିକ ଅବସ୍ଥା ଶୋଚନୀୟ, ରାଜରାସ୍ତା ପାଲଟିଛି ପାର୍କିଂ ସ୍ଥଳ, ଲୋକେ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲାର ଖଣିଜ ବହୁଳ ଅଞ୍ଚଳ ଭଦ୍ରାସାହିରୁ ବଡ଼ବିଲସ୍ଥିତ କିରିବୁରା ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଫୋରୱେ ରାସ୍ତା କରାଯାଇଛି। କିନ୍ତୁ ଗୋଟେ ପଟେ ରାସ୍ତା ବନିଛି ଟ୍ରକମାନଙ୍କ ପାର୍କିଂ ସ୍ଥଳ। 3ରୁ 4 ଧାଡ଼ିରେ ଅନେକ ଗୁଡ଼ିଏ ଗାଡ଼ି ଲମ୍ବା ଲାଇନ୍ ଧାଡ଼ି ହୋଇ ଛିଡ଼ା ହୋଇ ରହିଛନ୍ତି ଖଣିଜ ପଦାର୍ଥ ବୋଝେଇ ଟ୍ରକ୍। ପରିସ୍ଥିତି ଏପରି ହୋଇଛି ଯେ ମୋଟର ସାଇକେଲଟେ କ'ଣ ପଥଚାରୀଟେ ବି ଯିବା ଅସମ୍ଭବ। ଏହି ଟ୍ରକ୍ର ଲମ୍ବା ଧାଡ଼ି ଟ୍ରାଫିକ୍ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ କିଛି ବର୍ଷ ତଳେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତହସିଲଦାରମାନଙ୍କୁ ପ୍ରତ୍ୟେକ ଜାଗାରେ ଖୋଲା ସ୍ଥାନ ନିରୂପଣ କରି ଭାରୀ ଯାନର ପାର୍କିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସମସ୍ତ ଥାନା ଅଧିକାରୀମାନେ ନିର୍ଦ୍ଧାରିତ ସମୟ ପାର୍କିଂ ସ୍ଥାନରେ କର୍ମଚାରୀ ଛିଡ଼ା ହୋଇ ସେଥିପ୍ରତି ନଜର ଦେବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଓ ତାହା ଅନେକ ମାତ୍ରାରେ ପାଳନ ମଧ୍ୟ ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ପାର୍କିଂ ପାଇଁ ସ୍ଥାନ ନିରୂପଣ ହୋଇନି କି ଟ୍ରକମାନଙ୍କୁ ରାସ୍ତା ଅବରୋଧ କରି ରହିବାକୁ ବାରଣ କରିବାରେ କୌଣସି କାରଣକୁ ଅକ୍ଷମତା ଦେଖାଯାଇଛି। ଏହା ନିଶ୍ଚିତ ଯେ ପୂର୍ବଠାରୁ ଟ୍ରକମାନଙ୍କ ସଂଖ୍ୟା ଅନେକ ବଢ଼ିଛି ଓ ଖଣିଗୁଡ଼ିକ ବାହାରେ ଟ୍ରକଗୁଡ଼ିକ ପାଇଁ ଏତେ ପାର୍କିଂ ସ୍ଥଳ ନିରୂପଣ କରିବା କଷ୍ଟ। କିନ୍ତୁ ଏହା କରାଯାଇ ପାରିବନି କହିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ ହେବ। ସ୍ଥାନୀୟ ପରିବହନ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ଓ ତାଙ୍କ କହିବା ଅନୁଯାୟୀ ଏହା ଟ୍ରାଫିକ୍ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ କାମ ଓ ସେ ଏହା ଉପରେ ଅନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିବେ ଏବଂ ଗୋଟେ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ସ୍ଥାନୀୟ ଶ୍ରମିକ ନେତା କପିଳ ମହାନ୍ତିଙ୍କ ମତରେ ଏଠି ପ୍ରଶାସନ ଖଣି ମାଲିକ ଓ ପରିବହନକାରୀ ଠିକା କମ୍ପାନୀମାନଙ୍କ ପାଖରେ ସ୍ଥାଣୁ ପାଲଟି ଯାଇଛନ୍ତି ଓ ତାର କାରଣ ତାଙ୍କ ପାଇଁ ଅସ୍ପଷ୍ଟ ବୋଲି କହିଛନ୍ତି।
ଯୋଉଟା କହିବ।
Kapil Mohanty, Secretary, KMFW Union, AITUC.
ଏ ଯେଉଁ ଦେଖାଯାଉଛି ଆଜ୍ଞା, ରାଜରାସ୍ତା ତିଆରି ହେଇଛି ଗାଡ଼ି ଚାଲିବା ପାଇଁ, କିନ୍ତୁ ମୁଖ୍ୟ ରାଜରାସ୍ତା ବଡ଼ବିଲ ଯୋଉଟା ମୁଖ୍ୟ ରାସ୍ତା ପାର୍କିଂ ସ୍ଥଳ ପାଲଟିଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଟା ତ ଆଜିର ନୁହେଁ। ଏ ଅଞ୍ଚଳ ତ ଆଉ ପ୍ରଶାସନର ଶାସନ ଚାଲୁନାହିଁ। ଏଠି ଟ୍ରାନ୍ସପୋର୍ଟରମାନଙ୍କର, ଠିକାଦାରମାନଙ୍କର ଶାସନ ଚାଲୁଛି। ଯେଉଁ ଟ୍ରାନ୍ସପୋର୍ଟର, ଯେଉଁ ଖଣି ମାଲିକ ଟ୍ରାନ୍ସପୋର୍ଟିଂ କରୁଛି, ସେ ତାର ପାର୍କିଂ ସେ ଡେଭଲପ୍ କରିବା କଥା, ନହେଲେ ସରକାର ମଧ୍ୟ କିଛି ପାର୍କିଂ ଏରିଆ ଡେଭଲପ୍ କରିବା କଥା, ଯେଉଁଠି ଟ୍ରକ୍ ଗୁଡ଼ିକ ରହିବେ। କିନ୍ତୁ ଦେଖାଯାଉଛି ବିଗତ ଅନେକ ବର୍ଷରୁ ଏ ପର୍ଯ୍ୟନ୍ତ ସେମାନଙ୍କର ଦାଦାଗିରି ଚାଲୁଛି ରାଜ୍ୟ ଜାତୀୟ ରାଜପଥ ଉପରେ ଏବଂ ସାଧାରଣ ରାସ୍ତା ଉପରେ। ଯେଉଁଠି ଯିଏ ଚାହୁଁଛି, ଯେମିତି ଚାହୁଁଛି ପାର୍କିଂ କରୁଛି। ତା ଦ୍ୱାରା ଗୋଟେ ସାଂଘାତିକ ଜାମ୍ ଅବସ୍ଥା ସୃଷ୍ଟି ହେଉଛି ଏବଂ ରାସ୍ତା ମଧ୍ୟ ନଷ୍ଟ ହେଉଛି। ଗୋଟେ ସାଧାରଣ ଲୋକ କି ଆମ୍ବୁଲାନ୍ସ ଯିବା ପାଇଁ ବଡ଼ ଅସୁବିଧା ଭୋଗ କରୁଛି। ଏଇଟା ତାଙ୍କ କବ୍ଜାରେ ଅଛି। ଏଠି ପ୍ରଶାସନ ପୁରା ସ୍ଥାଣୁ। କାହିଁକି କେଜାଣି, ତାର କାରଣ ମଧ୍ୟ ରହସ୍ୟମୟ। ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ସିଧା ଭାବରେ।
ଧନ୍ୟବାଦ ସାର୍।
ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଟ୍ରାଫିକ ସମସ୍ୟା ପାଇଁ ହଇରାଣ ହୋଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ପ୍ରଶାସନ ବାଇକ୍ ଆରୋହୀଙ୍କଠାରୁ ହେଲମେଟ୍ ପାଇଁ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛି। ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ରାଜରାସ୍ତାରେ ଗାଡ଼ିଗୁଡ଼ିକ ପାର୍କିଂ କରି ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଲୋକଙ୍କୁ ଯେଉଁ ଅସୁବିଧାରେ ପକାଉଛନ୍ତି, ତାହାର ଜୋରିମାନା କେତେ ଏବଂ ଉକ୍ତ ଜୋରିମାନା ପ୍ରଶାସନ କେବେ ଆଦାୟ କରିବ, ତାହା ଆଗାମୀ ସମୟ କହିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ସହର ପ୍ରମୁଖ ମୁଖ୍ୟ ଫାଟକ କିରିବୁରୁ ଛକଠାରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଆମ ପଛ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଏକ ପ୍ରକାର ରାଜରାସ୍ତାକୁ ନିଜର ପାର୍କିଂ ସ୍ଥଳ ଭାବେ ବ୍ୟବହାର କରିଛନ୍ତି, ଯେଉଁଠିକି ଏକ ପ୍ରକାର ଏଠିକାର ସ୍ଥାନୀୟ ପ୍ରଶାସନ ଯାହା କହିଲେ ସ୍ଥାଣୁ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ନେଇ ଆମେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ମାଝୀ ମହୋଦୟଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏ ବିଷୟରେ କିଛି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ବେଳେ ସେ ଯାହା କହିଛନ୍ତି ଆମକୁ ତଥ୍ୟ ଦେଲେ କି ନାଇଁ, ଏସବୁ କାର୍ଯ୍ୟ ରହିଛି ଟ୍ରାଫିକ୍ ବାଲାଙ୍କର। କିନ୍ତୁ ଏଠି କଥା ଉଠୁଛି, ରାଜରାସ୍ତା ପାଲଟିଛି ପାର୍କିଂ ସ୍ଥଳ, ଯେଉଁଠିକି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଖଣି କମ୍ପାନୀ ଦ୍ୱାରା ଏ ଖଣିଜ ପରିବହନ କରାଯାଉଛି, ସେମାନଙ୍କର ନିଜସ୍ୱ ପାର୍କିଂ ନଥିବା ବେଳେ ସେମାନେ ରାଜରାସ୍ତାକୁ ତାଙ୍କ ଗାଡ଼ି ଗୁଡ଼ିକ ପାର୍କିଂ ସ୍ଥଳ ବାହାର କରିଛନ୍ତି, ଯେଉଁଥିରେ କି ଆଞ୍ଚଳିକ ଅଧିବାସୀ ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶାର ଭୋଗ କରୁଛନ୍ତି। ସେଇ ପର୍ଯ୍ୟାୟରେ ଆମ ପାଖରେ ଅଛନ୍ତି ଜଣେ ଭାଇ, ବଡ଼ବିଲ ଅଧିବାସୀ। ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଏଇ ଯେଉଁ ରାଜରାସ୍ତା ପାର୍କିଂ ସ୍ଥଳ ପାଲଟିଛି, ସେଥିରେ ତାଙ୍କର ଅଞ୍ଚଳବାସୀଙ୍କର କ'ଣ ରହୁଛି ଅସୁବିଧା, କ'ଣ ରହୁଛି ତାଙ୍କର?
ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ସାଇଡ଼୍ ପୁରାପୁରି ଟୋଟାଲି ଗାଡ଼ି ଜାମ୍ ହେଇଯାଇଛି। ଗୋଟେ ସାଇଡ଼୍ରେ ଆଉ ଜମାରୁ ଗାଡ଼ି ଯିବା ଆସିବା କରିହେଉନି। ଆମେ ବର୍ତ୍ତମାନ ଦିନ ବେଳେ ଯାହା ହେଉଛି, ରାତିରେ ବହୁତ ଅସୁବିଧା ହେଉଛି। ଗାଡ଼ି ଆସିଲା ବେଳେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଯାଉଛି। କେଉଁଠି ରାସ୍ତାରେ ଅଟକି ସାମ୍ନାରେ ସବୁ ଗାଡ଼ି ସବୁ ଜାମ୍ରେ ରହିଯାଉଛନ୍ତି, ଯାହାଫଳରେ ଆମେ ଛୁଆ ପିଲା ପରିବାର ଧରିକି ଆସିଲା ବେଳକୁ ଆମେ ଆଉ ଆଗକୁ ଯାଇପାରୁନୁ କି ପଛକୁ ହଲି ପାରୁନୁ। ତେଣୁ ଅତି ଶୀଘ୍ର ତାକୁ ପାର୍କିଂର ବ୍ୟବସ୍ଥା କରାଯାଉ ଆଉ ରାଜରାସ୍ତାଟାକୁ ବ୍ଲକ୍ ଅବରୋଧ କରାଯାଉନି।
ଧନ୍ୟବାଦ। ଦେଖୁଥିଲେ ଯେମିତିକି ଆଞ୍ଚଳିକ ଅଧିବାସୀ ଜଣଙ୍କ ଭାଇ କହୁଥିଲେ କି ରାଜରାସ୍ତାକୁ ପାର୍କିଂ ମୁକ୍ତ କରାଗଲେ ଅଞ୍ଚଳବାସୀ ବହୁ ମାତ୍ରାରେ ଉପକୃତ ହୁଅନ୍ତେ ଏବଂ ଲୋକ ଯେଉଁ ଡେଲି ନିତ୍ୟଦିନ ଯିବା ଆସିବାରେ ଯେଉଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି, ସେଥିରୁ ସେମାନେ ବହୁ ମାତ୍ରାରେ ସେମାନଙ୍କୁ ଲାଭ ମିଳନ୍ତା, ଯାହାକି ତାଙ୍କର କହିବାର କଥା ଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।